ବୋଲିକରି ଆଜି ନେପାଳୀ ଭାଷା ଏଇଟ୍ ସିଡ୍ୟୁଲ ମାନ୍ୟତା ପାଇଛେ, ଆମେ ମାନ୍ୟତା ନାଇଁ ପାଇ ପାରିଲା। କାହିଁ ଲାଗି? ମୁଁ ଏଥିର୍ ଲାଗି କେନ୍ସି କୋଷ୍ଟାଲ ବେଲ୍ଟ ଲୋକକୁ ଯେତ୍କି ଦାୟୀ କରୁଛି, ମୁଁ ନିଜେ ନିଜକେ ଦାୟୀ କରୁଛି, ଆମର ଅଞ୍ଚଳକେ ଦାୟୀ କରୁଛି। ଆମେ ଏକଜୁଟ ନାଇଁ, ଆମେ ଛୋଟ ଛୋଟ କଜରେ ଭାଗ ଭିଟା ହେଇଯାଇଛୁ, ଯାର ଫାଇଦା ନେଇକରି ଆମର ଅଞ୍ଚଳ ରାଜନେତା ମାନେ ଆମର ଅସ୍ମତ ଆବରୁକେ ନେଇକରି ଭୁବନେଶ୍ୱରରେ ବିକିଛନ୍ ଆର୍ ଏଇ ଅଞ୍ଚଳ ଲୋକ ଆମକୁ ଲୁଣ୍ଠନ କରିଛନ୍। ଆମର କେନ୍ଦୁପତରରୁ କୋଇଲାରୁ ଯାହା ଯାହା ଅଛି ସବୁ ଲୁଣ୍ଠି ଦେଇକିରି ଆସିছে। ତମେ ଆମକୁ 36 ମସିହାରେ ଓଡ଼ିଶା ସାଙ୍ଗେ ମିଶାଲ, 48 ମସିହାରେ ଗଡ଼ଜାତ ସଙ୍ଗେ ମିଶାଲ, ଆମକୁ କାଣା କହିଥିଲ? ତମେ ଆମକୁ କହିଥିଲ ଯେ ତମର ବିକାଶ ହବା, ତମର ଉନ୍ନତି ହବା। ଏଇଟା କାଣା ଆମର ବିକାଶ? ଆଜି ଯେତେବେଳେ ତମର ଅଞ୍ଚଳ ଲୋକ କ୍ଷୀର ମହୁରେ ଭାସି ଯାଉଛନ୍, ଆମର ଅଞ୍ଚଳ 40 ଟଙ୍କାରେ ପିଲା ବିକ୍ରି ହଉଛେ, ଅନାହାର ମୃତ୍ୟୁ ହଉଛେ, ଚାଷୀ ଆତ୍ମହତ୍ୟା ହଉଛେ, ଏଇଟା କାଣା ଆମର ବିକାଶ? ଆଜି ଆମର ଅଞ୍ଚଳରେ ଯେତେ ବି ପ୍ରତିଷ୍ଠାନ ବାହାରୁଛେ, ଯେତେ ବି ଅନୁଷ୍ଠାନ ବାହାରୁଛେ, ତାର ୱାଚମ୍ୟାନ ଚାକିରି ବି ଅଞ୍ଚଳ ପିଲା କରିବେ, ଏଇଟା କାଣା ଆମର ବିକାଶ? ଆଜି ଆମର ଅଞ୍ଚଳ ହାଇକୋର୍ଟକେ ଆଣିକିରି କଟକରେ ମିଶାଇ ଦିଆଗଲା। ଓକିଲ ମାନେ 3 ଦଶକ ଧରିକି ଲଢେଇ କରୁଛନ୍, 1 ଦଶକ ଧରିକି ଜୋରଦାର ଲଢେଇ କରୁଛନ୍, ତାଙ୍କର ଆନ୍ଦୋଳନକେ ଭାଙ୍ଗି ଦେବାଟା ଏଇଟା କାଣା ବିକାଶ? ଆମର ଚାଷୀ ହକ୍, ଆମର ଆଦିବାସୀ ହକ୍, ଆମର ଦଲିତର ହକ୍, ଆମର ବିସି ଓବିସି ହକ୍, ଉନ୍ନତ ଉଚ୍ଚ ଶ୍ରେଣୀର ଯେନ୍ମାନେ ଗରିବ ସମ୍ପ୍ରଦାୟର ଲୋକ, ଅର୍ଥନୈତିକ ରୂପେ ଉନ୍ନତ ଲୋକ, ତାଙ୍କର ହକ୍ କେନ୍ ଆଡ଼କେ ଗଲା? ଆମର ମା ବହେନଙ୍କର ଅବସ୍ଥା କାଣା ହେଲା? ଆଜି ସାରା ଭାରତ ବର୍ଷର ପରିସଂଖ୍ୟାନ କହୁଛେ, ଭାରତ ବର୍ଷର ସବୁଠୁ ବେଶୀ ଶିଶୁ ଆଉ ମାତୃ ମୃତ୍ୟୁ ହାର କେନ ଅଛେ ବୋଲେ କୋଶଲ ଅଞ୍ଚଳରେ ଅଛି, ଆମର ଅଞ୍ଚଳରେ ଅଛି। ଘଡ଼େଇ କମିଟି ରିପୋର୍ଟ କହୁଛେ, ଏନଏଚଆରସି ରିପୋର୍ଟ କହୁଛେ ଯେ ଓଡ଼ିଶାର ସବୁଠୁ ଅବହେଳିତ ଅଞ୍ଚଳ କେନ୍ଟା ବୋଲେ ଆମର ଅଞ୍ଚଳ ସବୁଠୁ ଅବହେଳିତ। ଆଉ କେତେ ଅତ୍ୟାଚାର ସହମା ଭାଇମାନେ, କେତେ ଛୋଟ ଛୋଟ କଥାରେ ଆମେ ବିଭାଜିତ ହେମା? ବହୁତ ହେଇଗଲା, ବହୁତ ହେଇଗଲା। ଲଢ଼େଇ ଲାଗି ତିଆର ହଉନ୍, ଯାର ଦ୍ୱାରା ଯାହା ହଉଛି। କାଲି 25 ବର୍ଷ ତଳେ ମୁଁ ରାଜରାସ୍ତାରେ ନାଚୁଥିଲି। ଆଜି ମୁଁ ହୁଏତ ଆପଣମାନଙ୍କୁ ବୁଦ୍ଧି ଦେଇପାରେ, ଆପଣମାନଙ୍କୁ ଶକ୍ତି ଦେଇପାରେ, ଆପଣମାନଙ୍କ ସାମ୍ନାରେ ରହିକି ପଛରେ ରହେ ମୋର ଆପତ୍ତି ନାହିଁ ନ, କିନ୍ତୁ ମୋର କହିବାର ଆବଶ୍ୟକତା ରହିଛେ ଯେ ମାତୃଭୂମିର ବିଜୟ ହେବା ନିହାତି ଆବଶ୍ୟକ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେବାଟା ନିହାତି ଆବଶ୍ୟକ। ମୁଁ ଜୀବନରେ ଛନ୍ଦ କପଟ କେବେ ନାଇଁ ଶିଖି। ଛନ୍ଦ କପଟ ଶିଖିଥିଲେ କ୍ଷମତା ରାଜନୀତିକେ ଯାଇଥିଲି। ମୁଁ ଛନ୍ଦ କପଟ କେବେ ନାଇଁ ଶିଖି। ଭଗତ ସିଂ ଯେନ୍ ବିଚାରଧାରାରେ ବିଶ୍ୱାସ କରସି, ମୁଁ ସେ ବିଚାରଧାରାରେ ବିଶ୍ୱାସ ଲୋକ। ସୁଭାଷ ବୋଷ ଯେନ୍ ବିଚାରଧାରାରେ ବିଶ୍ୱାସ କରସନ୍, ମୁଁ ସେ ବିଚାରଧାରାରେ ବିଶ୍ୱାସ କରସି। ତେଣୁ ମୁଁ ହୃଦୟ ଭିତରୁ, ମୋର ଛାତି ଭିତରୁ ମୁଁ ସମସ୍ତଙ୍କୁ ଆଲିଙ୍ଗନ କରି ମାତୃଭୂମିର ମୁକ୍ତି ଲାଗି ନେବାର ଲାଗି ଚେଷ୍ଟା କରିଛି। କେନ୍ସି ଗାଁରୁ କେନ୍ସି ଛୋଟ ପିଲାଟେ ବାହାରିଲେ ବି ତାକେ ରାଜ୍ୟସ୍ତରୀୟ ନେତୃତ୍ୱ ଦେବାର ଲାଗି ମୁଁ ଚେଷ୍ଟା କରିଛି। ତାର କାରଣ ହେଲା, ଏଇ ଆନ୍ଦୋଳନକେ ଆଗକେ ନେବାର ଲାଗି ହେଲେ ଅସଂଖ୍ୟ ଲୋକଙ୍କୁ କାଢ଼ବାକେ ପଡବା। ଯେତେବେଳେ ଚାଷୀ ଲଢ଼େଇକେ ଆସବା, ଆଦିବାସୀ ଲଢ଼େଇକେ ଆସବା, ଯୁବକ ଲଢ଼େଇକେ ଆସବା, ମା ଭଉଣୀ ମାନେ ଲଢ଼େଇକେ ଆସିବେ, ଛୋଟ ଛୋଟ ଶିଶୁମାନେ ଯେନ୍ମାନେ ଆଗାମୀ ପିଢ଼ିରେ ଆମର ବଂଶଧର ହେବେ, ସେମାନେ ଯେତେବେଳେ ଏଇ ଲଢ଼େଇର କଥା ଚିନ୍ତା କରିବେ, ସେତେବେଳେ ଏଇ ଲଢ଼େଇ ସକ୍ସେସଫୁଲ ହେବା। ଆଜି ଯେନ୍ମାନେ ଏ ପ୍ରୋଗ୍ରାମ ଆୟୋଜନ କରିଛନ୍, ଯେନ୍ମାନେ ପ୍ରୋଗ୍ରାମରେ ଯୋଗଦାନ କରିଛନ୍, ଯେନ୍ମାନେ ସହଯୋଗ କରିଛନ୍, ଏ ସମସ୍ତେ ମନେ ରଖିବା ଦରକାର, ଆପଣମାନେ କେହି ଛୋଟ କାମ କରବାର ଲାଗି ନାଇଁ ଆସି। ଆପଣମାନେ ଆଗାମୀ କାଲି ଯେନ୍ ମୁକ୍ତି ଆନ୍ଦୋଳନ ଇତିହାସ ଲେଖାଯିବା, ସେ ଇତିହାସ ନିଜକେ ସ୍ଥାନିତ କରବାର ଲାଗି ଆସିଛନ୍, ସ୍ଥାନିତ କରବାର ଲାଗି। କାଲି ଯେତେବେଳେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଇତିହାସ ଲେଖାଯିବା, ଲଢ଼େଇର ଇତିହାସ ଲେଖାଯିବା, ସେ ଇତିହାସ ପ୍ରତି ପୃଷ୍ଠା ଆପଣମାନଙ୍କୁ ସଲାମ କରୁଥିବା, ମାତୃଭୂମି ଆପଣମାନଙ୍କୁ ଆଲିଙ୍ଗନ କରୁଥିବା ଭାଇମାନେ। ତ ସେଥିର୍ଲାଗି ଯେନ୍ମାନେ ବି ଆନ୍ଦୋଳନକେ ଯେନ୍ ହିସାବରେ ତିଆରି କରୁଛନ୍, କିଏ କେଏମଏମ ବନାଲା, କିଏ WYM ବନାଲା, କିଏ କୋଶଲ କ୍ରାନ୍ତି ଦଳ ବନାଲା, କିଏ କୋଶଲି ଏକତା ମଞ୍ଚ ବନାଲା, ଏ ଆନ୍ଦୋଳନ ଦିନକର ଆନ୍ଦୋଳନ ନାଇଁ। ଆଜି କିଏ ପ୍ରଶ୍ନ କରୁଛେ 20 ବର୍ଷ ହେଲା କାଣା ହଉଥିଲା? ଆଜି ଯଦି ଭାରତବର୍ଷର ଲଢ଼େଇ ହେଇଛେ, ଭୁବନେଶ୍ୱର ଲଢ଼େଇ ହେଇଛେ, ବଲାଙ୍ଗୀରନୁ ସାରା କୋଶଲାଞ୍ଚଳ ଲଢ଼େଇ ହେଇଛେ, କେନ୍ ଜାଗାରେ ଲଢ଼େଇ ନାହିଁ? ଇତିହାସ ପୁନର୍ଲିଖନ କର ବୋଲେ କିଏ ପୁନର୍ଲିଖନ କରବ? ତ ସେଥିର୍ଲାଗି ଆସୁନ୍, ଏକଜୁଟ ହେଇକି ଛାତିକେ ଛାତି ମିଶେଇକି ଲଢ଼େଇ କର୍ମା। ଆଜି କେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଆହ୍ୱାନକେ ସହଯୋଗ କରବା ଲାଗି ସମସ୍ତେ ବାହାରିଛନ୍। ସେଥିର୍ଲାଗି ଆମେ ଜଏଣ୍ଟ ଆକ୍ସନ କମିଟି ଗଠନ କଲା, ଗୋଟେ ବ୍ୟାନର ତଲେ ତେଲେଙ୍ଗାନା ଜଏଣ୍ଟ ଆକ୍ସନ କମିଟି ବାଗିର ଆମେ ରହମା ବୋଲିକରି ଆମେ ଡାକରା ଦେଇଛୁ। ଆଜିର ବନ୍ଦ, ଆଜିର କାର୍ଯ୍ୟକ୍ରମକେ ସମସ୍ତେ ସହଯୋଗ କରବେ। ଇତାର ପରେ ଯେନ୍ କାର୍ଯ୍ୟକ୍ରମ ହେବା ସେପ୍ଟେମ୍ବର 7ର ମହାବନ୍ଦ, ତାକେ ସମସ୍ତେ ମଧ୍ୟ ସଫଳ କରମା। ଆଜି ଯେନ୍ ମାନେ ବି ରାଜନୈତିକ ଭାଇମାନେ, ରାଜନୈତିକ ଦଳର ଭାଇମାନେ, ସବୁ ବିଚାରଧାରା ଲୋକ ଇ ଜାଗାରେ ଅଛନ୍। ଯେନ୍ ମାନେ ବି ଯେନ୍ ଜାଗାରେ ଆସିକରି ଆନ୍ଦୋଳନକେ କିଛି ବି ଆର୍ଥିକ ରୂପେ କି ସାମାଜିକ ରୂପେ କି ବ୍ୟକ୍ତିଗତ ରୂପେ ସାହାଯ୍ୟ କରିଛନ୍, ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା ଦେଖାଉଛି। ସମସ୍ତଙ୍କୁ କହୁଛେ, ଆପଣମାନେ ଫୋରଫ୍ରଣ୍ଟକେ ଆସୁନ୍, ଲଢ଼େଇ।
ଯଦି ତେଲେଙ୍ଗାନାର ବିଧାୟକ ମାନେ, ସାଂସଦ ମାନେ ରାଜ୍ୟ ଲାଗି ଲଢେଇ କରିପାରିଲେ, ଗୋଟେ ଗୋଟେ ରାଜନୈତିକ ଦଳରେ ଯେମାନେ ଅଛନ୍ତି କାହାକୁ ଲଢେଇ ନାଇଁ କରିପାରିବେ। ଯେତେବେଳେ ସବୁ ରାଜନୈତିକ ଦଳର ନେତା ସାମ୍ନାକେ ଆସିବେ, ବିଧାୟକ ମାନେ ବାଧ୍ୟ ହେବେ ଆମକୁ ସମର୍ଥନ କରବା ଲାଗି, ସାଂସଦ ମାନେ ବାଧ୍ୟ ହେବେ। ଆଉ ସାଂସଦ ବିଧାୟକ ମାନେ ଯଦି ବାଧ୍ୟ ହେବେ, ବିଧାନସଭା ପାର୍ଲାମେଣ୍ଟରେ କୋଶଲର ପ୍ରସଙ୍ଗ ପାରିତ ହେବା ଲାଗି ବେଶୀ ସମୟ ଆମକୁ ନାଇଁ ଲାଗେ।
आवाज दो, आवाज दो।
ଆଜି ନା ଅସଂଖ୍ୟ ଯୁବକ ଆସିଛନ୍। ଏ ଯୁବ ସଂଗ୍ରାମୀ ମାନଙ୍କୁ ମୁଁ ଗୋଟେ ଆହ୍ୱାନ ଦଉଛେ। ଖାଲି ଭୁବନେଶ୍ୱରରେ ଆମେ ଆନ୍ଦୋଳନ କଲେ କି ମହାବନ୍ଦ କଲେ ନାଇଁ ହୁଏ। ଆମର ଅଞ୍ଚଳ ବିଧାୟକ ସାଂସଦ ମାନଙ୍କୁ ମଧ୍ୟ ଆନ୍ଦୋଳନକେ ଘିଚିକିରି ଆଣବାକେ ପଡବା। ଆଉ ତାର ଲାଗି ଆଗାମୀ ନଭେମ୍ବର ମାସରେ ଗୋଟେ ଆମେ କାର୍ଯ୍ୟକ୍ରମ କର୍ମା। ପ୍ରତି ବିଧାୟକ ସାଂସଦର ଘର ଆଗେ ଆମେ ଧାରଣା ଦେମା, ଆମର ଆନ୍ଦୋଳନରେ ଯୋଗଦାନ କର ବୋଲି। ପ୍ରତି ବିଧାୟକ ସାଂସଦ ଘରକେ ଯିମା, ତାଙ୍କର ମନ୍ତବ୍ୟ ସ୍ପଷ୍ଟ କର ବୋଲି କହମା। ଯେ କୋଶଲ କେ ସମର୍ଥନ କରବା ଆମକୁ ସାହାଯ୍ୟ କର ବୋଲମା, ଯେ କୋଶଲ କେ ବିରୋଧ କଲା ତାକେ ଆମର ଅଞ୍ଚଳ କେ ନାଇଁ ପଶିଦେଲା ବାକି ବିରୋଧ କର। ତେବେ ଯେ ଏଇ ଆନ୍ଦୋଳନ ସଫଳ ହେବା ଭାଇ ମାନେ। ତ ସେଥିର୍ ଲାଗି ମନ ଭିତରେ କିଛି ନାଇଁ ରଖୁন, ମନ ମୁଟାବ ନାଇଁ କରୁନ୍। ଏଇଟା ଛୋଟ ଛୋଟ କଥା। ଆପଣ ତରକାରୀଟେ ଲାଗିଲେ କେତେବେଳେ ଲାଗି ବି ଯିବା, କେତେବେଳେ ପଡିବ ସ୍ୱାଦ ବି ଲାଗବା। ସେ ସ୍ୱାଦ କେ ଆପଣ ମାନେ ସୋର କରୁନ୍, ଲାଗବାରଟାକେ ସ୍ୱାଦ ନାଇଁ କରୁନ୍। ନିଜ ନିଜ ଭିତରେ ଯଦି କିଛି ପ୍ରସଙ୍ଗ ଅଛି, ଗୋଟେ କୋଠରୀ ଭିତରେ ବସିକି ତାକେ ସମାଧାନ କରୁନ୍। ମୁଁ ତ ଏଇ ଆନ୍ଦୋଳନରେ ଏତିକି ବର୍ଷ ନେତୃତ୍ୱ ନେଲା ପରେ ମୁଁ ଆଜି କହୁଛେ, ମୁଁ ନୂଆ ନେତା ଏନ୍ତା କ୍ୟାପ୍ଟେନ ସେ ଆନ୍ଦୋଳନ କେ ବିନା ଆକ୍ସିଡେଣ୍ଟରେ ଆଗକେ ନେବା ଏବଂ ଆନ୍ଦୋଳନ କେ ବାଟେ ତାର ରାଜନୈତିକ ସ୍ୱାର୍ଥ ଲାଗି ନାଇଁ ବିକି ଦେଇକି, ଯେନ୍ତା ଅତୀତରେ କିଛି ଲୋକ ବିକିଛନ୍, ଆନ୍ଦୋଳନ କେ ଲଜିକାଲ ଏଣ୍ଡ କେ ପହଞ୍ଚାବା, ତାକେ ମୁଇଁ ନିଜର ହାତେ ସୁନାର ଫୁଲମାଲ ନେବାର ଲାଗି ପ୍ରସ୍ତୁତ ଅଛି। ଆଉ ଲଢେଇ ଯେନ୍ ନେତା, ସେ ଲଢେଇ ଭିତରୁ ତିଆରି ହେଇଛି। ଆନ୍ଦୋଳନ ନେତା ଆନ୍ଦୋଳନ ଭିତରୁ ତିଆରି ହେଇଛି। ତ ସେଥିର୍ ଲାଗି ଆଜି ଯେନ୍ ଲଢେଇ ହଉଛି, ଆପଣମାନେ ସମସ୍ତେ ଗୋଟେ ଗୋଟେ ସଂଗ୍ରାମୀ ନେତା। ଆପଣମାନେ ସମସ୍ତେ କେହି ଛୋଟ ନୁହନ୍, କେହି ବଡ ନୁହନ୍। କିଛି ନିର୍ବାଚିତ ସରପଞ୍ଚ ଆସିଛନ୍। ମୁଁ ଯାହା ଖବର ପାଉଛେ, କିଛି ଜିଲ୍ଲା ପରିଷଦ ସଦସ୍ୟ ବି ଆସିବାର ଥିଲା ବିଭିନ୍ନ ରାଜନୈତିକ ଦଳରୁ, କାରଣ ଭୂମିକା ମୁଁ ନାଇଁ ଜାଣି। ଏବଂ କିଛି ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି ସାହାଯ୍ୟ କରିଛନ୍, କିଛି ରାଜନୈତିକ ଲୋକ ବି ସାହାଯ୍ୟ କରିଛନ୍। ଯେନ୍ମାନେ ଆସିଛନ୍, ଯେନ୍ମାନେ ସାହାଯ୍ୟ କରି କୋଶଲ ପ୍ରଦେଶ ଗଠନ କରବାର ଯେନ୍ ଶୁରୁଆତ ହେଲା, 25 ବର୍ଷ ହେଲା ଆରମ୍ଭ ହେଇଛେ ଏଇଟା ଲଢେଇକେ, ସେଟା ମୁଇଁ ଆହ୍ୱାନ ଦଉଛେ। କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଯେ ଆଜି ସଂଗଠନ କରିଛେ, ଏଟାକେ ଅର୍ଗାନାଇଜ କରିଛେ ଏବଂ ତାକେ ସହଯୋଗ କରବାର ଲାଗି ବିଭିନ୍ନ ସଂଗଠନ ଯେନ୍ମାନେ ଆସିଛନ୍ ଏବଂ ଏଟାକେ ପ୍ରଚ୍ଛଦପଟରେ ଥାଇକିରି ବି ଯେନ୍ମାନେ ସାହାଯ୍ୟ କରିଛନ୍, ସମସ୍ତଙ୍କୁ ଫେର ସଂଗ୍ରାମୀ ଶୁଭେଚ୍ଛା, ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ଶେଷ କରୁଛେ। ଜୟ କୋଶଲ, ଜୟ କୋଶଲ। कभी वो दिन भी आएगा, कभी वो दिन भी आएगा कि आजाद हम होंगे, ये अपनी ही जमीन।
ଲଢ଼େଇ ଲାଗି ଆଇଛନ୍, ଆମର ହକ୍ ଲାଗି ଲଢ଼େଇରେ ଆଇଛନ୍। ପଶ୍ଚିମ ଓଡ଼ିଶାର ପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଦିନରୁ ଯେନ୍ ବୈମନସ୍ୟ ମନୋଭାବ କରି ଆମର ମାଟିର ପ୍ରତି, ଆମର ଅଞ୍ଚଳର ପ୍ରତି ସବୁ ସମୟରେ ସବୁବେଳେ ପ୍ରତାରଣା କରି ଆସୁଛନ୍, ଶୋଷଣ କରି ଆସୁଛନ୍। ଆମର ମାଟି, ଆମର ପବନ, ଆମର ପାଣି, ଆମର ଜାଗାରେ ଆସବେ, ଆମର ଖଣି ଖଦାନକେ ଲୁଟପାଟ କରବେ। ପଶ୍ଚିମ ଆଜି ପଶ୍ଚିମ ଓଡ଼ିଶାର ଜନସାଧାରଣ ବର୍ଦାସ୍ତ ନାଇଁ କରେ। ଆଜି।
ଆମେ ଓଡ଼ିଶା ସାଙ୍ଗେ ଥାଇ ଏ ଅଞ୍ଚଳର ସମ୍ବଲପୁରକେ 36 ମସିହାରେ ଅଞ୍ଚଳ ସାଙ୍ଗେ ମିଶେଇ ଦିଆଗଲା। 48 ମସିହାରେ ଗଡ଼ଜାତ ମିଶ୍ରଣ ହେଲା। ଗଡ଼ଜାତ ମିଶ୍ରଣ ସମୟରେ ଆମର ଅଞ୍ଚଳ ଗଡ଼ଜାତ ମାନଙ୍କୁ ମିଶେଇ ଦିଆଗଲା। ଆମର ଅଞ୍ଚଳ ଗୋଟେ ହାଇକୋର୍ଟ ଥିଲା, ତାକେ ଆଣିକିରି ମିଶେଇ ଦିଆଗଲା। ଆମର ଅଞ୍ଚଳ ପ୍ରତିଷ୍ଠାନ ମାନଙ୍କୁ ଆସିକି ମିଶେଇ ଦିଆଗଲା। ଆମକୁ କୁହାଯାଇଥିଲା ଯେ ତମେ ଯଦି ଓଡ଼ିଶା ସାଙ୍ଗେ ମିଶବ, ତମର ବିକାଶ ହବ, ତମର ଉନ୍ନତି ହବ। ଆମର ଗୋଟେ ନିଜସ୍ୱ ଭାଷା ଅଛି। କିଏ ତାକେ ସମ୍ବଲପୁରୀ ବୋଲଛେ, କିଏ କୋଶଲି ବୋଲଛେ, କିଏ ସମ୍ବଲପୁରୀ କୋଶଲି ବୋଲଛେ, କିନ୍ତୁ ଗୋଟେ ଆମର ନିଜସ୍ୱ ଭାଷା ଅଛି, ଯେନ୍ ଭାଷାକେ 2 କୋଟି ଲୋକ କହୁଛନ୍। ଆଜି ପର୍ଯ୍ୟନ୍ତ ଆମର ଭାଷାକେ ମର୍ଯ୍ୟାଦା ନେଇ ଦିଆଗଲା। ଗୋର୍ଖାଲ୍ୟାଣ୍ଡ ଅଞ୍ଚଳରେ ମାତ୍ର 2 ଲକ୍ଷ ଲୋକ ବନ୍ଧୁ ଉଠାଲେ ବୋଲିକିରି ଆଜି ନେପାଳୀ ଭାଷା ଏକ ସିଡ୍ୟୁଲ ମାନ୍ୟତା ପାଇଛେ, ଆମେ ମାନ୍ୟତା ନାଇଁ ପାଇପାରିଲା। କାହିଁ ଲାଗି? ମୁଁ ଏଥିର୍ ଲାଗି କେନ୍ସି କୋଷ୍ଟାଲ ବେଲ୍ଟ ଲୋକକୁ ଯେତିକି ଦାୟୀ କରୁଛି, ମୁଁ ନିଜେ ନିଜକେ ଦାୟୀ କରୁଛି, ଆମର ଅଞ୍ଚଳକେ ଦାୟୀ କରୁଛି। ଆମେ ଏକଜୁଟ ନାଇଁ, ଆମେ ଛୋଟ ଛୋଟ ଦଳରେ ଭାଗ ଭୁଜା ହେଇଯାଇଛୁ, ଯାର ଫାଇଦା ନେଇକିରି ଆମର ଅଞ୍ଚଳ ରାଜନେତା ମାନେ ଆମର ଅସ୍ପଟ ଆବରୁକେ ନେଇକିରି ଭୁବନେଶ୍ୱରରେ ବିକିଛନ୍ আর ଏଇ ଅଞ୍ଚଳ ଲୋକଙ୍କୁ ଲୁଣ୍ଠନ କରିଛନ୍। ଆମର କେନ୍ଦୁପତରୁ, କୋଇଲାରୁ ଯାହା ଯାହା ଅଛି ସବୁ ଲୁଣ୍ଠି ଦେଇକିରି କହିଥିଲ ଯେ ତମର ବିକାଶ ହବା, ତମର ଉନ୍ନତି ହବା। ଏଟା କାଣା ଆମର ବିକାଶ? ଆଜି ଯେତେବେଳେ ତମର ଅଞ୍ଚଳ ଲୋକ କ୍ଷୀର ମହୁରେ ଭାସି ଯାଉଛନ୍, ଆମର ଅଞ୍ଚଳରେ 40 ଟଙ୍କାରେ ପିଲା ବିକ୍ରି ହଉଛେ, ଅନାହାର ମୃତ୍ୟୁ ହଉଛେ, ଚାଷୀ ଆତ୍ମହତ୍ୟା ହଉଛେ, ଏଟା କାଣା ଆମର ବିକାଶ? ଆଜି ଆମର ଅଞ୍ଚଳରେ ଯେତେ ବି ପ୍ରତିଷ୍ଠାନ ବାହାରୁଛେ, ଯେତେ ବି ଅନୁଷ୍ଠାନ ବାହାରୁଛେ, ତାର ୱାଚମ୍ୟାନ ଚାକିରି ବି ଅଞ୍ଚଳ ପିଲା। ଆଜି ଆମର ଅଞ୍ଚଳ ହାଇକୋର୍ଟ ଆଣିକିରି କଟକରେ ମିଶାଇ ଦିଆଗଲା। ଓକିଲ ମାନେ 3 ଦଶକ ଧରିକି ଲଢେଇ କରୁଛନ୍, 1 ଦଶକ ଧରିକି ଜୋରଦାର ଲଢେଇ କରୁଛନ୍, ତାଙ୍କର ଆନ୍ଦୋଳନକେ ଭାଙ୍ଗି ଦେବାଟା ଏଇଟା କାଣା ବିକାଶ? ଆମର ଜାତିର ହକ, ଆମର ଆଦିବାସୀର ହକ, ଆମର ଦଲିତର ହକ, ଆମର ବିସି ଓବିସିର ହକ, ଉନ୍ନତ ଉଚ୍ଚ ଶ୍ରେଣୀର ଯେନ୍ମାନେ ଗରିବ ସମ୍ପ୍ରଦାୟ ଲୋକ, ଅର୍ଥନୈତିକ ଉନ୍ନତ ଲୋକ, ତାଙ୍କର ହକ କେନ୍ ଆଡ଼କେ ଗଲା? ଆମର ମା ବହେନଙ୍କର ଅବସ୍ଥା କାଣା ହେଲା? ସାରା ଭାରତ ବର୍ଷର ପରିସଂଖ୍ୟାନ କହୁଛେ, ଭାରତ ବର୍ଷର ସବୁଠୁ ବେଶୀ ଶିଶୁ আর ମାତୃ ମୃତ୍ୟୁ ହାର କେନ ଅଛି ବୋଲେ କୋଶଳ ଅଞ୍ଚଳ, ଆମର ଅଞ୍ଚଳ। ଲଢେଇ କମିଟି ରିପୋର୍ଟ କହୁଛେ, ଏନଏଚଆରସି ରିପୋର୍ଟ କହୁଛେ ଯେ ଓଡ଼ିଶାର ସବୁଠୁ ଅବହେଳିତ ଅଞ୍ଚଳ କେନ୍ଟା ବୋଲେ ଆମର ଅଞ୍ଚଳ ସବୁଠୁ ଅବହେଳିତ। ଆଉ କେତେ ଅତ୍ୟାଚାର ସହମା ଭାଇମାନେ, କେତେ ଛୋଟ ଛୋଟ କଥାରେ ଆମେ ବିଭାଜିତ ହେମା? ବହୁତ ହେଇଗଲା, ବହୁତ ହେଇଗଲା। ଲଢେଇ ଲାଗି ତିଆର ହଉନ୍, ଯାହା ଦ୍ୱାରା ଯାହା ହଉଛି। କାଲି 25 ବର୍ଷ ତଳେ ମୁଁ ରାଜରାସ୍ତାରେ ନାଚୁଥିଲି। ଆଜି ମୁଁ ହୁଏତ ଆପଣମାନଙ୍କୁ ବୁଦ୍ଧି ଦେଇପାରେ, ଆପଣମାନଙ୍କୁ ଶକ୍ତି ଦେଇପାରେ, ଆପଣମାନଙ୍କ ସାମ୍ନାରେ ରହିକି ପଛରେ ମୋର ଆପତ୍ତି ନାହିଁ ନା, କିନ୍ତୁ ମୋର କହିବାର ଆବଶ୍ୟକତା ରହିছে ଯେ ମାତୃଭୂମିର ବିଜୟ ହେବା ନିହାତି ଆବଶ୍ୟକ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେବାଟା ନିହାତି ଆବଶ୍ୟକ। ମୁଁ ଜୀବନରେ ଛନ୍ଦ କପଟ କେବେ ନାଇଁ ଶିଖି। ଛନ୍ଦ କପଟ ଶିଖିଥିଲେ କ୍ଷମତା ରାଜନୀତିକେ ଯାଇଛି। ମୁଁ ଛନ୍ଦ କପଟ କେବେ ନାଇଁ ଶିଖି। ଭଗତ ସିଂ ଯେନ୍ ବିଚାରଧାରାରେ ବିଶ୍ୱାସ କରସି, ମୁଁ ସେ ବିଚାରଧାରାରେ ବିଶ୍ୱାସ ଲୋକ। ସୁଭାଷ ବୋଷ ଯେନ୍ ବିଚାରଧାରାରେ ବିଶ୍ୱାସ କରସନ୍, ମୁଁ ସେ ବିଚାରଧାରାରେ ବିଶ୍ୱାସ କରସି। ତେଣୁ ମୋ ହୃଦୟ ଭିତରୁ, ମୋର ଛାତି ଭିତରୁ ମୁଁ ସବୁ ଆଲିଙ୍ଗନ କରି ମାତୃଭୂମିର ମୁକ୍ତି ଲାଗି ନେବାର ଲାଗି ଚେଷ୍ଟା କରୁଛି। କେନ୍ସି ଗାଁରୁ କେନ୍ସି ଛୋଟ ପିଲାଟେ ବାହାରିଲେ ବି ତାକେ ରାଜ୍ୟ ସ୍ତରୀୟ ନେତୃତ୍ୱ ଦେବାର ଲାଗି ମୁଁ ଚେଷ୍ଟା କରିଛି। ତାର କାରଣ ହେଲା, ଏ ଆନ୍ଦୋଳନକେ ଆଗକେ ନେବାର ଲାଗି ହେଲେ ଅସଂଖ୍ୟ ଲୋକଙ୍କୁ ତାର ଭାଗେ ପଡବା। ଯେତେବେଳେ ଚାଷୀ ଲଢେଇକି ଆସବା, ଆଦିବାସୀ ଲଢେଇକି ଆସବା, ଯୁବକ ଲଢେଇକି ଆସବା, ମା ଭଉଣୀ ମାନେ ଲଢେଇକି ଆସିବେ, ଛୋଟ ଛୋଟ ଶିଶୁମାନେ ଯେନ୍ମାନେ ଆଗାମୀ ପିଢିରେ ଆମର ବଂଶଧର ହେବେ, ସେମାନେ ଯେତେବେଳେ ଲଢେଇର କଥା ଚିନ୍ତା କରିବେ, ସେତେବେଳେ ଏଇ ଲଢେଇ ସକ୍ସେସଫୁଲ ହବ। ଆଜି ଯେନ୍ମାନେ ଏ ପ୍ରୋଗ୍ରାମ ଆୟୋଜନ କରିଛନ୍, ଯେନ୍ମାନେ ପ୍ରୋଗ୍ରାମରେ ଯୋଗଦାନ କରିଛନ୍, ଯେନ୍ମାନେ ସହଯୋଗ କରିଛନ୍, ଏ ସମସ୍ତେ ମନେ ରଖିବା ଦରକାର, ଆପଣମାନେ କେହି ଛୋଟ କାମ କରବାର ଲାଗି ନାଇଁ ଆସ। ଆପଣମାନେ ଆଗାମୀ କାଲି ଯେନ୍ ମୁକ୍ତି ଆନ୍ଦୋଳନ ଇତିହାସ ଲେଖାଯିବା, ସେ ଇତିହାସ ନିଜକେ ସ୍ଥାନିତ କରବାର ଲାଗି ଆସ, ସ୍ଥାନିତ କରବାର ଲାଗି। କାଲି ଯେତେବେଳେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଇତିହାସ ଲେଖାଯିବ, ଲଢେଇର ଇତିହାସ ଲେଖାଯିବ, ସେ ଇତିହାସ ପ୍ରତି ପୃଷ୍ଠା ଆପଣମାନଙ୍କୁ ସଲାମ କରୁଥିବା, ମାତୃଭୂମି ଆପଣମାନଙ୍କୁ ଆଲିଙ୍ଗନ କରୁଥିବା ଭାଇମାନେ। ତ ସେଥିର୍ଲାଗି ଯେନ୍ମାନେ ବି ଆନ୍ଦୋଳନକେ ଯେନ୍ ହିସାବରେ ତିଆରି କରୁଛନ୍, କିଏ କେଏମଏମ ବନାଲା, କିଏ WYM ବନାଲା, କିଏ କୋଶଲ କ୍ରାନ୍ତି ଦଳ ବନାଲା, କିଏ କୋଶଲି ଏକତା ମଞ୍ଚ ବନାଲା, ଏ ଆନ୍ଦୋଳନ ଦିନକର ଆନ୍ଦୋଳନ ନାଇଁ। ଆଜି କିଏ ପ୍ରଶ୍ନ କରୁଛେ 20 ବରଷ ହେଲା କାଣା ହଉଥିଲା? ଆଜି ଯଦି ଭାରତବର୍ଷର ଗୃହ ମନ୍ତ୍ରଣାଳୟ 4 ନମ୍ବର ଏଇ ରାଜ୍ୟ ପହଞ୍ଚିଛେ, 25 ବର୍ଷ ଲଢେଇ ପରେ ପହଞ୍ଚିଛେ, ଦିଲ୍ଲୀ ଲଢେଇ ହେଇଛେ, ଭୁବନେଶ୍ୱର ହେଇଛେ, ବଲାଙ୍ଗୀର ସାରା କୋଶଲ ଅଞ୍ଚଳରେ ଲଢେଇ ହେଇଛେ, କେନ୍ ଜାଗାରେ ଇତିହାସ ପୁନର୍ଲିଖନ କର ବୋଲେ କିଏ ପୁନର୍ଲିଖନ କରବ? ତ ସେଥିର୍ଲାଗି ଆସୁন ଏକଜୁଟ।
ଆମର ପଶ୍ଚିମ ଓଡ଼ିଶା ଚାଷୀମାନେ ଆଜ ବିଷ ନେଇକରି କାହେ ଆତ୍ମହତ୍ୟା କରୁଛନ୍? ସରକାର ଆମକୁ ଏଲାଇକ୍ ନାଇନ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ନ୍ୟାୟ ଦେବାର ଲାଗି ଆପଣମାନେ ଗୋଟେ ପୋଲିସ, ଆପଣମାନେ ନ୍ୟାୟ ଦେସି ଗୋଟେ ପୋଲିସ ବୋଲି ଆମେ ଜାଣିଛୁ। ହେଲେ ଆପଣମାନେ ପୋଲିସର ଡ୍ରେସ୍ ପିନ୍ଧିଛନ୍, ହେଲେ ଜନତାମାନଙ୍କୁ ଆମେ ନ୍ୟାୟ ଦେବାର ଆପଣମାନେ ଅନ୍ୟାୟ